ସମ୍ଭବ ଚାରିଟେବୁଲ ଟ୍ରଷ୍ଟ ତରଫରୁ କମ୍ବଳ ବଣ୍ଟନ। ତେବେ ଇଂରାଜୀ ନୂତନ ବର୍ଷ ଉପଲକ୍ଷେ ସମ୍ଭବ ଚାରିଟେବୁଲ ଟ୍ରଷ୍ଟର ଢେଙ୍କାନାଳ ଶାଖା ତରଫରୁ କରାଯାଇଛି କମ୍ବଳ ବଣ୍ଟନ। ତେବେ ଏହି ସେବା ତୃତୀୟ ଥର ପାଇଁ ହୋଇଥିବା ବେଳେ ଢେଙ୍କାନାଳ ଜିଲ୍ଲା ସଦର ବ୍ଲକର ଦୁଇଟି ଆଦିବାସୀ ବସ୍ତି ଓ କକଡ଼ାହାଡ଼ ପଞ୍ଚାୟତର ସତଶଯ୍ୟାସ୍ଥିତ ଆଦିବାସୀ ବସ୍ତି ମାଝିସାହି ଓ ମଧୁସାପାଟଣାର ସାନ ନଟାକଣ୍ଟା ଗାଁରେ ବୃଦ୍ଧ ବୃଦ୍ଧାକୁ କମ୍ବଳ ବଣ୍ଟନ କରିବା ସହିତ ଓ ଛୋଟ ପିଲାଙ୍କୁ ବିସ୍କୁଟ ଚକୋଲେଟ୍ ଦେଇ ନୂଆ ବର୍ଷକୁ କରିଛନ୍ତି ପାଳନ। ତେବେ ସେବା କାର୍ଯ୍ୟରେ ସମ୍ଭବ ଚାରିଟେବୁଲ ଟ୍ରଷ୍ଟର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିବାବେଳେ ଶୀତ ଋତୁର ପ୍ରଭାବ ଥିବା ପର୍ଯ୍ୟନ୍ତ ଏମିତି କମ୍ବଳ ବଣ୍ଟନ ସେବା କାର୍ଯ୍ୟ ଜାରି ରହିବ ବୋଲି କହିଛନ୍ତି ସମ୍ଭବ ଚାରିଟେବୁଲ ଟ୍ରଷ୍ଟର କର୍ମକର୍ତ୍ତା।
ନମସ୍କାର, ମୁଁ ପ୍ରମିଳା ସିଂ ଛତିଆରୁ ଆସିଛି ଢେଙ୍କାନାଳକୁ ଆଜି ମାଝି ସାହିକୁ। ଆଜି ନୂଆବର୍ଷ ଉପଲକ୍ଷେ ଆମେ ନିତୁ ଭଉଣୀ, ଅନିଲ ଭାଇ ଆଉ ସୁମିତ୍ରା ଭଉଣୀ ଆମର ଏଠିକାର ମାଝି ସାହିର ବାସିନ୍ଦାମାନଙ୍କୁ ଆମେ ନୂଆବର୍ଷର ଶୁଭେଚ୍ଛା ଜଣାଇବା ପାଇଁ ଆଜି ଆସିଛୁ। ଆଉ ଆମେ ଆସିକି ତାଙ୍କ ପାଖରେ ଖୁସି ବାଣ୍ଟିଲୁ, ସେମାନେ ବି ଆମକୁ ଦେଖି ଖୁସି ହେଲେ। ନୂତନ ବର୍ଷର ଅଭିନନ୍ଦନ, ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। Happy new year. ସମସ୍ତେ ଏକା ସ୍ୱରରେ କହିବା ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
କାମାକ୍ଷାନଗର ସୁମନ୍ତ କୁମାର ଜେନାଙ୍କ ରିପୋର୍ଟ, ସୂଚନା ମିଡିଆ।